Hello everyone, ସମସ୍ତଙ୍କୁ ଇ ଟ୍ୟୁସନର ସ୍ୱାଗତ। Welcome to our channel E Tuition, education for better tomorrow. ମୁଁ ଅମୃତା, ମୁଁ ଆଜି ତୁମ କ୍ଲାସ୍ 4ର ଇଂଲିଶ ଟିଚର ହେଲା। ତ ମୁଁ ଆଜି ପଢ଼େଇବି, କୋଉଟା ପଢ଼େଇବି ଦେଖ, ପାର୍ଟ 1 ଲେସନ୍ର ପାର୍ଟ 1 କ'ଣ ଅଛି ବହିରେ? ପାର୍ଟ 1ଟା କ'ଣ ଅଛି? ଟ୍ରେଲର ଲେସନ୍ ନା? ତ ଆମେ ସେଇ ଟ୍ରେଲର ଲେସନ୍ର ପାର୍ଟ 1ଟା ପଢ଼ିବୁ ହେଲା। ଆମେ ସେ ଟ୍ରେଲର ଲେସନ୍ର ପାର୍ଟ 1ଟା ପଢ଼ିବୁ। ଚାଲ ଷ୍ଟାର୍ଟ। ଆଚ୍ଛା, ମୋତେ କଥା କହିଲେ ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି କହିଲେ ମୋତେ? ଏଠି ଲେଖା ହେଇଛି let's sing and act. ଚାଲ ଗୀତ ଗାଇବା ଆଉ ତାକୁ ଆକ୍ଟ କରିକି ଦେଖେଇବା। ଆଚ୍ଛା, ଏଇ ଯୋଉ ଟ୍ରେଲର ଲେସନରେ କିଛି ଛୋଟ ଛୋଟ କ'ଣ ଅଛି? କିଛି ଛୋଟ ଛୋଟ ପୋଏମ୍ସ ଅଛି, ଓକେ, କିଛି ଛୋଟ ଛୋଟ କବିତା ଅଛି। ତ ଆମେ ସେଟା ପଢ଼ିବୁ। ପ୍ଲସ୍ ରିମେମ୍ବର ୱାନ୍ ଥିଙ୍ଗ, ଗୋଟେ ଜିନିଷ ମନେ ରଖିବ, ସକାଳେ ନିଦରୁ ଉଠିକି ଆମେ କ'ଣ କରୁ? ଫର୍ଷ୍ଟ ଉଠିକି ମୁହଁ ଧୁଏ, ନୁହେଁ କି? ବ୍ରଶ କରେ, ମୁହଁ ଧୁଏ, କିଏ ଗାଧାନ୍ତି, କିଏ ଖାଇବା ଖାଇଦିଅନ୍ତି, ତାଙ୍କ ବ୍ରେକଫାଷ୍ଟଟା କରନ୍ତି, ସକାଳେ ଜଳ ଖାଇବାଟା, ନୁହେଁ କି? ତ ଏବେ ଆମେ ଏଇ ଯୋଉ ଛୋଟ ଛୋଟ ପୋଏମ୍ଟି ପଢ଼ିବା, ସେସବୁ ଆମେ ସକାଳେ ନିଦରୁ ଉଠିକି ଯାହା ଯାହା କରନ୍ତି ଆମ ନିତ୍ୟ କାମ, ସେ ନିତ୍ୟ କାମ ଉପରେ ଗୋଟେ ଛୋଟ ପୋଏମ୍ଟିଏ ଅଛି। ଚାଲ ଷ୍ଟାର୍ଟ କରିବା। ନମ୍ବର 1 କ'ଣ ଲେଖା ଅଛି? ଚାଲ ଷ୍ଟାର୍ଟ କରିବା। ଆକ୍ସନ୍ ସଙ୍ଗ ଅଛି। ଚାଲ, action song 1 is this is the way, ଏଇ ଭାବରେ, this is the way we brush our teeth, we brushed our teeth so early in the morning. Okay, so ଏଇ ଭାବରେ ଏଇ ଯୋଉ ଦେଖୁଛନ୍ତି ଏଇଠି କାର୍ଟୁନ, ଏଇ ଯୋଉ ଦେଖୁଛନ୍ତି ଏଇ କାର୍ଟୁନ, ସେ କେମିତି ତା ବ୍ରଶ କରୁଛି, ନୁହେଁ କି? ଆମେ ଏଇ ଭାବରେ ବ୍ରଶ କରୁ, ସମସ୍ତେ କରୁ। ତ ଏଇଠି ସେ ପୋଏମରେ ସେଇଆ ଲେଖା ହେଇଛି, this is the way we brushed our teeth, we brushed our teeth so early in the morning. ସକାଳେ ଆମେ ଏମିତି ଭାବରେ କ'ଣ କରୁଛେ? ବ୍ରଶିଂ କରୁଛେ, ମାନେ ଦାନ୍ତ ମାଜୁଛେ, ନୁହେଁ କି? Let's go for the next part. Next part ରେ କ'ଣ ଅଛି? ସେସନ୍ 2 ଆସିଲା। ସେସନ୍ 2 ଅଛି କ'ଣ? କ୍ୟାଟ୍। କ୍ୟାଟ୍ ମାନେ କରେକ୍ଟ, କ୍ୟାଟ୍ ମାନେ ବିଲେଇ। ଓକେ, ରିମେମ୍ବର, ଏବେ ଆମେ ଯୋଉଟା ପଢିବା ନା, କ୍ୟାଟ୍ ରିଲେଟେଡ୍ ନେଇକି କିଛି ପଏଣ୍ଟସ୍ ପଢିବା। କ୍ୟାଟ୍ ନେଇକି କିଛି କ'ଣ ପଢିବା? କିଛି ପଏଣ୍ଟସ୍ ପଢିବା। କ୍ୟାଟ୍ କ'ଣ କ'ଣ କରେ, କ'ଣ ନାହିଁ, ତାର କ'ଣ ଅଛି ନାହିଁ, ସେ ସବୁ ନେଇକି। Okay, so the first part ଦେଖିବା କ'ଣ ଅଛି। ଫର୍ଷ୍ଟ ପାର୍ଟରେ ଦେଖ ଆସିଲା ପୁରା ଡାଇଗ୍ରାମ ଗୋଟେ ଆସିଲା, ଗୋଟେ ସର୍କଲରେ କ'ଣ ଲେଖା ହେଇଛି? କ୍ୟାଟ୍ ଲେଖା ହେଇଛି, ବିଲେଇ ଲେଖା ହେଇଛି, ଆଉ ତାର କ'ଣ କ'ଣ ଅଛି ସେ ପାର୍ଟସ୍ ଆମେ ଦେଖିବା। The first part is it is a pet animal. Pet ମାନେ କ'ଣ ପିଲାମାନେ? ପେଟ୍ ମାନେ ଇଂଲିଶରେ ଆମେ ପେଟ୍ ମାନେ କହୁ ପୋଷା, ଯାହାକୁ ଆମେ ଘରେ ପୋଷିକି ରଖୁଛୁ, ତାକୁ ଆମେ କ'ଣ କହୁଛେ? Pet animal. So cat is obviously a pet animal, ନୁହେଁ କି? ସେ ଜଙ୍ଗଲରେ ରହୁଛି କି ନା ତାକୁ ଜୁରେ ଲୋକ ରଖୁଛନ୍ତି? ଜଙ୍ଗଲରୁ ଆସିକି ଜଙ୍ଗଲରୁ ନେଇ ଆସିକି ଜୁରେ ରଖୁଛନ୍ତି, ଚିଡ଼ିଆଖାନାରେ ରଖୁଛନ୍ତି, ସମସ୍ତେ ଲାଇନ୍ ଦେଇକି ଯିବେ ଦେଖିବା ପାଇଁ, ସେମିତି ନୁହେଁ ନା? ତ cat is nothing but a pet animal, ତାକୁ ଘରେ ବି ଲୋକ ରଖୁଛନ୍ତି। So a pet animal. Let's go for the next part. Its baby is called kitten. ତୁମେ କେବେ ଜାଣିଥିଲ କ୍ୟାଟ୍ର ବେବି ଯେ ଛୋଟ କ୍ୟାଟ୍, ତାକୁ ଆମେ କ'ଣ କହୁଛେ? କିଟେନ୍। କ'ଣ କହୁଛେ? କିଟେନ୍ ହେଲା, Kitten, kitten. Let's go for the next part. Its sound is meow. Cat ର sound କେମିତି? Meow, ନୁହେଁ କି? ତ its sound is meow. Next, it's fish. Cat କ'ଣ ଖାଏ? ମାଛ ଖାଏ, ଠିକ। Cat always eats fish. Runs after mouse. Cat କ'ଣ କରେ? ମାଉସ ଯୋଉଠି, ମୂଷା ଯୋଉଠି, ତା ପଛରେ cat, ନୁହେଁ କି? ଆଚ୍ଛା, ଟମ୍ ଆଣ୍ଡ ଜେରି କାର୍ଟୁନ ଦେଖିଛ? ଦେଖିଥିବ ନା? ସେ ମୂଷା ଛୋଟ ଛୋଟ, ଯୋଉମାନେ ଦେଖିନଥିବ ୟୁଟ୍ୟୁବରେ ସର୍ଚ୍ଚ କରିବ ଟମ୍ ଆଣ୍ଡ ଜେରି। ଓକେ, ତ ସେଇଠି କ'ଣ ହୁଏ ନା, ଗୋଟେ ଛୋଟ ମୂଷା ଥାଏ, ସେ ବହୁତ ଦୁଷ୍ଟ ଥାଏ। ସିଏ କ'ଣ କରେ? ସେ ମୂଷା କ'ଣ କରେ ନା, ସେ ବିଲେଇକୁ ଯାଇକି ଡିଷ୍ଟର୍ବ କରେ, ହେଲା। ତା କାନ ଟାଣି ଦଉଥିବ, ତା ବିଲେଇର ଯୋଉ ନିଶ ଥିବ ସେ ନିଶ ଧରିକି ଟାଣି ଦଉଥିବ। ସେ କ'ଣ, ବିଲେଇ ରାଗିଯିବ, ତା ପଛରେ ଗୋଡ଼େଇବ। ଆଉ ଏମିତି ବି ଆମେ ଘରେ ସେ ସିନା କାର୍ଟୁନ ଥିଲା, ଏମିତି ବି କ'ଣ ହଉଛି, ଗୋଟେ ମୂଷା ପଛରେ କିଏ ଗୋଡ଼ଉଛି? ବିଲେଇ ତ ଗୋଡ଼ଉଛି ନା ତାକୁ ଧରିବା ପାଇଁ, ଖାଇବା ପାଇଁ, ନୁହେଁ କି? ତ runs after mouse. Next is carnivorous animal. So students, this is a new word, okay? This is a new word. This is a new word. What is this? Carnivorous animal.
କାର୍ନିଭୋରସ୍ କି? ଚલો ମୁଁ ଟିକେ ତୁମକୁ ଏକ୍ସପ୍ଲେନେସନ ଦଉଛି। ଆମେ animals, we are also a kind of animals. We eat, okay? So we are dependent on plants. ଆମେ plant ରୁ ବି କିଛି ଖାଦ୍ୟ ପାଉ ଆଉ କିଛି animals ପାଖରୁ ବି କିଛି ଖାଦ୍ୟ ପାଉ। ଆଚ୍ଛା, ଯୋଉମାନେ plants ର ଖାଦ୍ୟ ଖାଆନ୍ତି ବା ଯୋଉମାନେ ଭେଜିଟେରିଆନ ବା ଯୋଉମାନେ plants related କିଛି ଖାଦ୍ୟ ଖାଆନ୍ତି, ତାଙ୍କୁ ଆମେ କ'ଣ କହୁଛେ? ତାଙ୍କୁ ଆମେ କହୁଛେ ହାର୍ବିଭୋରସ୍। ଯୋଉମାନେ ପ୍ଲାଣ୍ଟସର ଖାଆନ୍ତି, ମାନେ ଗଛ ଦ୍ୱାରା ଯେତିକି ଖାଦ୍ୟ ସେତିକି ଖାଆନ୍ତି। କ'ଣ ଖାଆନ୍ତି? ହେଇପାରେ ପତ୍ର ହେଲା, ଡାଳ ହେଲା, ଚେର ହେଲା, କେତେ କ'ଣ, ନୁହେଁ କି? ଆମେ ଯୋଉ ଆନିମଲ୍ସ ମାନେ ଖାଲି ଗଛ ପତ୍ର ଖାଆନ୍ତି, ଯେମିତି ଏକ୍ସାମ୍ପଲ୍ସ କିଏ? କାଉ, ଗାଈ, ଗୁଡ୍, ଆଉ ଗୋଟ୍, କରେକ୍ଟ, ଛେଳି। ତ ଏସବୁ କ'ଣ? ଏସବୁ କିଏ ହେଲେ? ଏସବୁ ହେଲେ ହାର୍ବିଭୋରସ୍ ଆନିମଲ୍ସ। ଏବେ କାର୍ନିଭୋରସ୍ ଆନିମଲ୍। କାର୍ନିଭୋରସ୍ ଆନିମଲ୍ କିଏ? ଯୋଉମାନେ ପ୍ଲାଣ୍ଟର ଜିନିଷ କିଛି ଖାଆନ୍ତିନି, ବଟ୍ ମିଟ୍ ଆଡ଼କୁ ଯାଆନ୍ତି, ମାଂସ ପଛରେ ଯାଆନ୍ତି, ହେଲା। ଯେମିତି ଏକ୍ସାମ୍ପଲ, ଉଦାହରଣ ଦେଲ କିଏ କିଏ? Dog, correct. ଏଇଠି ଆମେ କାହା ବିଷୟରେ ପଢୁଛେ? Cat, very good. Dog ବି ମାନେ କୁକୁର ବି, ଆଉ କ୍ୟାଟ୍ ମାନେ ବିଲେଇ ବି। ଆଉ କିଏ ହେଇପାରନ୍ତି? କରେକ୍ଟ, ଲାୟନ ବି ହେଇପାରନ୍ତି ଆଉ ଟାଇଗର ବି ହେଇପାରନ୍ତି। ତ ଏସବୁ କ'ଣ ହେଲେ? କାର୍ନିଭୋରସ୍ ଆନିମଲ। ଏବେ ବହୁତ ଜଣ ରୁହନ୍ତି, ବହୁତ ଆନିମଲ୍ସ ରୁହନ୍ତି, ସେ ବହୁତ ପ୍ଲାଣ୍ଟ ପ୍ରଡକ୍ଟ ବି ଖାଆନ୍ତି as well as animal product ବି ଖାଆନ୍ତି। ସେମାନେ ତାଙ୍କୁ ଆମେ କ'ଣ କହୁଛେ? ତାଙ୍କୁ ଆମେ କହୁଛେ omnivorous animals, okay? So omnivorous animal ମାନେ ଯିଏ ବହୁତ ପ୍ଲାଣ୍ଟ ଆଉ ଆନିମଲ ପ୍ରଡକ୍ଟସ ବି ଖାଆନ୍ତି। ଏକ୍ସାମ୍ପଲ ହେଲା, ଉଦାହରଣ କ'ଣ ହେଲା? ବିୟର, ଭାଲୁ, ଆଉ କ୍ରୋ, କାଉ ହେଲା। ଚଲୋ ଏବେ ଆମେ ବୁଲି ଆସିବା। ହେଇଗଲା ସବୁ ଆନିମଲ, ପୁରା ଜୁ ବୁଲି ସାରିଲେ। ଏବେ ଆମେ ଆସିବା ଫେରିକି କାହା ପାଖକୁ? କ୍ୟାଟ୍ ପାଖକୁ। କ୍ୟାଟ୍ରେ ପଢୁଥିଲେ ତ ଫାର୍ଷ୍ଟ ଆମେ ପଢୁଥିଲେ କ'ଣ? ନାଇଁ, ଫାର୍ଷ୍ଟ ନେକ୍ସଟ ପାର୍ଟକୁ ଯିବା। ଚାଲ, ନେକ୍ସଟ ପାର୍ଟ ହେଲା ଫରି ଆନିମଲ। କ୍ୟାଟ୍ ଦେହରେ କେତେ ରୋମ ଥାଏନି, ତ କେତେ ସଫ୍ଟ ହୁଏନି କି? ସିଏ ହେଲା କ'ଣ ହେଲା? ଫରି ଆନିମଲ। ଆଉ ଆନିମଲ ଦେହରେ, ମାନେ ଏଇ ଜୀବଜନ୍ତୁ ଦେହରେ ଯେତେବେଳେ ଏଇ ଫର୍ଟା ଥାଏ, ରୁମ ଥାଏ, ତାକୁ ଆମେ କ'ଣ କହୁଛେ? ଫର୍। ରୁମକୁ ଆମେ କହୁଛେ ଫର୍। ଆଉ ଯେହେତୁ ସେ ପୁରା ତା ବଡି ପୁରା ରୁମରେ ଥାଏ, ତାକୁ ଆମେ କଣ କହୁଛେ? Furry animal. And the last is lives up to 10 to 15 years. କେତେ ଦିନ ବଞ୍ଚେ? 10ରୁ 12 ବର୍ଷ ବଞ୍ଚେ, 15 ବର୍ଷ ବଞ୍ଚିଥାଏ, ନୁହେଁ କି? 10 to 15 years, 10ରୁ 15 ବର୍ଷରେ ବଞ୍ଚିଥାଏ। ଚલો ଆମେ ଏବେ କ୍ୟାଟ୍ ବିଷୟରେ କ'ଣ କ'ଣ ପଢିଲେ? ଫର୍ଷ୍ଟ ହେଲା cat is a pet animal. It is a pet animal. Second, its baby is called kitten. Third, its sound is meow. Next, fourth is runs after mouse. କାହା ପଛରେ ବୁଲାଏ ସେ? ମାଉସ ପଛରେ ସେ ଗୁଡ଼େଇ ବୁଲେ। ତାପରେ ହେଲା carnivorous animals, okay? Then furry animal and then lives up to 10 to 15 years. Let's go for the next part. ଏବେ ପୁଣି ଗୋଟେ ପୋଏମ୍ ଆସିଲା। କାହା ରିଲେଟେଡ୍? ଆମେ କାହା ବିଷୟରେ ପଢିଲୁ ଏବେ? କ୍ୟାଟ୍ ବିଷୟରେ ପଢିଲୁ ନା? ଏବେ ସେଇ କ୍ୟାଟ୍ ରିଲେଟେଡ୍ ଗୋଟେ ପୋଏମ୍ ଆସିଲା। କଣ ଆସିଲା? Cats live anywhere. Cats ଯୋଉଠି ଇଚ୍ଛା ସେ ସେଇଠି ରହିଯାନ୍ତି। Under the table, under the table, on the chair. Table ତଳେ ବି ରହିଯାନ୍ତି। ଦେଖୁଛ ନା ଏଇଠି କଣ ଅଛି? ଟେବୁଲ ତଳେ, ଏଇଟା ଟେବୁଲ, ସେ ଟେବୁଲ ତଳେ ନାହିଁ ତା ଶୋଇଲା। So cats live anywhere, on the table, on the chair. ଏଇଠି ଚେୟାର ଉପରେ ବି ସେ ବସିଛି। ସେ ଯୋଉଠି ଇଚ୍ଛା ସେ ରହିପାରୁଛି, ନୁହେଁ କି? So let's complete the poem again. Cats live anywhere. Under the table, on the chair. Cats live anywhere. Cat table ତଳେ ବି ରହିପାରନ୍ତି ଆଉ ଚେୟାର ଉପରେ ବି ରହିପାରନ୍ତି। ତାଙ୍କୁ ଯୋଉଠି ଇଚ୍ଛା ସେ ସେଇଠି ରହିପାରନ୍ତି। Let's go for the next part. ଏବେ ଆସିଲା ଆମର question and answers. ଆମେ ଏ ପୋଏମଟା ପଢିଲେ ତ? Cats live anywhere, under the table, on the chair, cats live anywhere. ଚଲୋ ଏବେ ନମ୍ବର 1 କ୍ୱେଶ୍ଚନ କଣ ଅଛି? What is the poem about? ଏଇ ଯୋଉ ଛୋଟ ପୋଏମ ଆମେ ପଢିଲୁ, ସେ ପୋଏମଟା କାହା ବିଷୟରେ ଅଛି? ବିଲେଇ ବିଷୟରେ ଅଛି। Correct. So the poem is about a cat. ପୋଏମଟା କାହା ବିଷୟରେ ଅଛି? ବିଲେଇ ବିଷୟରେ ଅଛି। The poem is about a cat. Next is, where do cats live? Cat କୋଉଠି ରୁହନ୍ତି? Cats can live anywhere. Cat କୁ ଯୋଉଠି ଇଚ୍ଛା ସେ ସେଇଠି ରହିଯାଆନ୍ତି। ଆଚ୍ଛା, ଏବେ filling the blanks ଥିଲା। Cats live under dash, cats live on dash. So Cats live under table and live on chair. କାହା ତଳେ ରୁହନ୍ତି? ଟେବଲ ତଳେ ରୁହନ୍ତି। ଆଉ on ମାନେ କାହା ଉପରେ ରୁହନ୍ତି? ଚେୟାର ଉପରେ ରୁହନ୍ତି। ମନେ ରଖିଥିବ ଏଇଟା। ଅଣ୍ଡର ମାନେ କ'ଣ ହେଲା? ଅଣ୍ଡର ମାନେ ହେଲା ତଳେ, ଆଉ ଅନ୍ ମାନେ କ'ଣ ହେଲା? ଅନ୍ ମାନେ ହେଲା ଉପରେ। Next part. ପୁଣି ଆମେ ଯୋଉ ଫର୍ଷ୍ଟ କୋଉ ପୋଏମଟା ପଢିଥିଲୁ, ଆକ୍ସନ ସଙ୍ଗ କୋଉଟା ପଢାଇଥିଲା? Brush your teeth, correct. ଏବେ ସେଇ ବ୍ରଶ your teeth ର ନେକ୍ସଟ ପାର୍ଟ ପଢିବା। କ'ଣ ଅଛି? This is the way we comb our hair. We comb our hair so early in the morning. ଏଇ ଭାବରେ ଆମେ କ'ଣ କରୁଛେ? ମୁଣ୍ଡ କୁଣ୍ଡଉଛେ, ନୁହେଁ କି? ନିଦରୁ ଉଠିକି ମୁଣ୍ଡ କୁଣ୍ଡାନ୍ତି। So this is the way we comb our hair. We comb our hair so early in the morning. Next part. This is the way we wash our face. We wash our face so early in the morning. ଏଇ ଭାବରେ ମୁଁ କ'ଣ କରେ? ମୁହଁ ଧୁଏ ସକାଳେ ସକାଳେ, ନୁହେଁ କି? Next part. ଏତିକିରେ ସରିଲା ଆମ ସେସନ୍ ଆଜି। ଆଶା କରୁଛି ପିଲାମାନେ ବହୁତ ଭଲ ଲାଗିଥିବ ଆପଣଙ୍କୁ ଏଇ ସେସନ୍। ଟିକେ ଲାଇକ୍ କରିଦେଇଥିବେ ଆଉ ଆର କ୍ଲାସ୍କୁ ଦେଖା ହବ।